ମୁଁ ଅନୁଗୁଳ ଜିଲ୍ଲା ବିଜେପି ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଆପଣମାନେ ଦେଖନ୍ତୁ, ଆମ ଅନୁଗୁଳ ଜିଲ୍ଲାର ଗର୍ବ ଗୌରବ ଆଉ ସୁଯୋଗ୍ୟ ସନ୍ତାନ, ଆମ ଓଡ଼ିଶାର ବିକାଶ ପୁରୁଷ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି ତାଳଚେର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଏବଂ 13 ଜଣ କାଉନସିଲର, ପୁରା ତାଳଚେରର ବିଜେଡ଼ିର ନେତୃତ୍ୱ ବୃନ୍ଦ, ମାନେ ପ୍ରମୁଖ ନେତୃତ୍ୱ ଆଜି ବିଜେପିରେ ସାମିଲ ହେଇଛନ୍ତି। କାରଣ ବିଜେଡ଼ିରେ ତାଙ୍କୁ ଯେଉଁଭଳି ଭାବରେ ସେମାନେ ଲୋକ ତାଙ୍କୁ ଭୋଟ ଦେଇଥିଲେ, ଜିତେଇଥିଲେ, ସେ ସେଇଟାକୁ କାମ କରିବା ପାଇଁ ସୁଯୋଗ ପାଉନଥିଲେ ଏବଂ ତାଙ୍କର ନେତୃତ୍ୱ ତାଙ୍କୁ ଅଣଦେଖା କରୁଥିଲେ। ତେଣୁ ବିଜେପି ସବୁଠାରୁ ବିଶ୍ୱର ବଡ଼ ପାର୍ଟି ଏବଂ ଡବଲ ଇଞ୍ଜିନ୍ ସରକାର, ଆଉ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଘର ହେଉଛି ତାଳଚେର। ତେଣୁ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ସବୁ କାର୍ଯ୍ୟକର୍ତ୍ତା ସାମିଲ ହେଇଛନ୍ତି। ଆଉ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ହେଉଛି ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ମୁଁ ଆସୁଛି। ତେଣୁ ଆମ ନିଶ୍ଚିତ ଭାବରେ ଆମର ସାଂସଦ ହେଉଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ। ତେଣୁ ତାଙ୍କର ନିଶ୍ଚିତ ଭାବରେ ଏଇ ପାର୍ଲାମେଣ୍ଟ ଆଉ ଅନୁଗୁଳ ଜିଲ୍ଲା ଆଗାମୀ ଦିନରେ ବିଜେପି ଆହୁରି ସଂଗଠନ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦେଖନ୍ତୁ, ବିଜେପି ଏକ ବିଚାରଧାରା ଦଳ, ସେବା, ତ୍ୟାଗ, ତପସ୍ୟା ଆଉ ଗୋଟେ ସାଙ୍ଗଠନିକ ଦଳ। ତେଣୁ ନିଶ୍ଚିତ ଭାବରେ ବିଜେପି ଏକ ଏମିତି ପାର୍ଟି, କାଲି ଯିଏ ସରପଞ୍ଚ ଅଛି ସିଏ ବି ମୁଖ୍ୟମନ୍ତ୍ରୀ ହେଇପାରୁଛି, କାଲି ଯିଏ କାଉନସିଲର ଅଛି ସିଏ ବି ଆଜି ରାଷ୍ଟ୍ରପତି ହେଇକି ବସିପାରୁଛନ୍ତି, କାଲି ଯିଏ ଆଦିବାସୀ ଜନଜାତି ସମ୍ପ୍ରଦାୟର ପଛୁଆ ବର୍ଗର ଲୋକ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଜି ଦେଶର ରାଷ୍ଟ୍ରପତି ହେଇପାରିଛନ୍ତି। ତେଣୁ ସିଏ ହେଉଛି ଏକମାତ୍ର ଦଳ ଯିଏକି ବିଜେପି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୁରା ଦେଶରେ ବିହାର ଇଲେକ୍ସନ୍ ଦେଖନ୍ତୁ ଆଉ ପୁରା ନୂଆପଡ଼ା ନିର୍ବାଚନ ଦେଖନ୍ତୁ, ସବୁଠି ବିଜେପି ବର୍ତ୍ତମାନ କ୍ଲିନ୍ ସୁଇପ୍ କରିକି ଯାଉଛି। ଲୋକଙ୍କର ଆସ୍ଥା ଅଛି ତ ବିଜେପି।
କେତେ ଅଗ୍ରଗତି କରିବ?
ନାଇଁ, ବିକାଶ କ୍ଷେତ୍ରରେ ଗୋଟିଏ ମାତ୍ର ଦଳ, ସିଏ ହେଉଛି ବିଜେପି, ଡବଲ ଇଞ୍ଜିନ୍ ସରକାର।
ଆଜି ମନମୋହନ ସାର୍ କହିଲେ, ନୂଆପଡ଼ାରେ ଯେମିତି ନିର୍ବାଚନରେ ଆମେ ବିଜେପିର ପୁରା ବିଜୟ ଲାଭ କରୁଛେ, ସେମିତି ଆଗକୁ ପଞ୍ଚାୟତ ଇଲେକ୍ସନରେ ବିଜେପିର ଆପଣ ତାଳଚେର ଅନୁଗୁଳ ପୁରା ବିଜେପିର ବିଜୟ ଲାଭ କରିବେ।
ବିଜେପି ଆଗାମୀ ଦିନରେ ଓଡ଼ିଶାରେ ପୁରା ଆପଣ ଯେମିତି 84,000 ଭୋଟରେ ଜିତିଲା ନୂଆପଡ଼ା, ଆଗାମୀ ଦିନରେ ପୁରା ଓଡ଼ିଶାରେ, ପୁରା ଅନୁଗୁଳ ଜିଲ୍ଲା, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପୁରା କ୍ଲିନ୍ ସୁଇପ୍ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।